ଅସହାୟକୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ସ୍ବେଛାସେବୀ। ସୁବର୍ଣ୍ଣପୁର ଜିଲ୍ଲାର ଓଲନ୍ତା ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲ ଗ୍ରାମର ଦିବ୍ୟ ଜଗଦଲାଙ୍କ 3 ବର୍ଷର ପୁଅ ଈଶାନଙ୍କ ପେଟ ନାଭିଟି ଫୁଲି ରହୁଛି, ରକ୍ତ ପଡୁଛି। ତାର ଚିକିତ୍ସା ସକାଶେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ବରିଷ୍ଠ କର୍ମକର୍ତ୍ତା ମନୋଜ ପଣ୍ଡା, ରଶ୍ମି ରଞ୍ଜନ ବାବୁ, ଦେବଦତ୍ତ ପ୍ରଧାନ ପ୍ରମୁଖ ଆଜି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପରାମର୍ଶ ନେଇ ଆଗକୁ ଈଶାନ କିପରି ଭଲ ଭାବେ ଚିକିତ୍ସା ପାଇପାରିବ ସେ ବିଷୟରେ କଥାବାର୍ତ୍ତା ହୋଇ ତାହାର ଯାହା ସୁବିଧା ସରକାରୀ ଭାବେ କରାଯାଇପାରିବ ସେ ବିଷୟରେ ପ୍ରତିଶ୍ରୁତି ପାଇଥିବାର ଈଶାନର ବାପା କହିଛନ୍ତି।
ଜୁହାର, ଜୟ କୋଶଲ। ଆମେ ଆଜି ଆଇଥିନୁ ଈଶାନ ଜଗଦଲା ବୋଲି ଗୋଟେ ଭାଇଟେ ଉଲୁଣ୍ଡାରେ, ସେ ତାର୍ ମାନେ ପାଖାପାଖି 3 ବରଷ ହେଲାନ ତାଙ୍କ ନାହିରୁ ରକ୍ତ ପଡ଼ୁଛି ବୋଲିକି ଯେତେବେଳେ ଜାଣିଲୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ଏଇଟା ଆସିଥିଲୁ। ଆର୍ ଆଜି ଆମେ ADMO ସାର୍କୁ ଭେଟିଲୁ। ADMO sir ବି ବହୁତ ଭଲ କଥାବାର୍ତ୍ତା ହେଇଥିଲେ, ସେ ସାହାଯ୍ୟ କର୍ମୀ ବୋଇଲେ। ଆଉ ତାର ସାଙ୍ଗେ ସାଙ୍ଗେ ବାଲ ତାମାନେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ତାହାକେ ଆମକୁ ହେଲ୍ପ କରିବୁ ବୋଲିକି ପ୍ରତିଶ୍ରୁତି ଦେଇଛୁ। ଆଉ ସେ ଭାଇ ଆଜି ଯାଉଛନ୍ ଉଲୁଣ୍ଡାକେ। ଉଲୁଣ୍ଡାକେ ଗଲା ପରେ ସେ ଉଲୁଣ୍ଡା ମେଡ଼ିକାଲରେ ଯେନ୍ ଅଫିସିଆଲ କାମ ଅଛି, ସେ କାମ କରିକିରି ଫେନ୍ ଆସିବେ। ଆଉ ଆସିଲା ପରେ ଆମେ ଏଇ ଯେନ୍ ଦିବ୍ୟ ଭାଇଙ୍କର ଯେନ୍ ଛୁଆ ଅଛି, ଗୋଟେ ବୋଲିକି ଛୁଆ, ତାକେ ଆମେ ରକ୍ଷା କରବାର୍ ଲାଗି, ତାମାନେ ସହାୟତା କରବାର୍ ଲାଗି ଆମେ ସମସ୍ତଙ୍କର ହାତ ବି ପତାମୁ। ଆର୍ ଆଶା ବିଶ୍ୱାସ ଯେ ସମସ୍ତ ଲୋକମାନେ ବି ସାହାଯ୍ୟ କରିବେ। ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ତରଫରୁ ଯାହା ବି ସହଯୋଗ ସାହାଯ୍ୟ ସବୁ ଯାକ ସରକାର ଯୋଗାଇବେ ବୋଲିକିରି ଆମକୁ ଆଜି ପ୍ରତିଶ୍ରୁତି ଦେଇଛି। ନମସ୍କାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।